ଦମ ଦେଖାଇଲା ବିଜେଡି। ବିଜେଡି ପକ୍ଷରୁ ଆୟୋଜିତ ନାରୀ ଅଧିକାର ଅଭିଯାନରେ 8000ରୁ ଅଧିକ ମହିଳା ସାମିଲ। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀର 7ଟି ପଞ୍ଚାୟତକୁ ନେଇ ମାଳଦାରେ ଆୟୋଜିତ ହୋଇଥିଲା ନାରୀ ଅଧିକାର ଅଭିଯାନ। ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ମହିଳା ସାମିଲ ହୋଇଥିଲେ। ମହିଳା ସଂରକ୍ଷଣ ଆଳରେ ବିଜେପି ସରକାର ଲୋକଙ୍କୁ ଭୁଆଁ ବୁଲାଉଛି। ରାଜ୍ୟରେ ବିଗତ 2 ବର୍ଷ ଭିତରେ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ଦରଦାମ ବୃଦ୍ଧି, ଚାଷୀ ସମସ୍ୟା ରୋକିବାରେ ବିଫଳ ବିଜେପି ସରକାର ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ମିଛ ଜନ ଆକ୍ରୋଶ କାର୍ଯ୍ୟକ୍ରମ ଚଳାଇଥିବା ବିଜେଡି ଅଭିଯୋଗ କରିଛି।
ଆଜି ଏତେ ସଙ୍ଗେ ଯେଉଁ ମହିଳାମାନେ ହେଇଛନ୍ତି, ଇଣ୍ଟରେଷ୍ଟିଂ କଥା, ଏଟା ଗୋଟେ ଜୋନ୍ରେ ପ୍ରୋଗ୍ରାମ, 7ଟି ପଞ୍ଚାୟତକୁ ନେଇ କାର୍ଯ୍ୟକ୍ରମ। ଇଏ ଟୋଟାଲ ଆମର 6ଟି ଜୋନ୍ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ, ଏଇଭଳି ଆଉ 5ଟି ଜୋନ୍ ମଧ୍ୟ ଏ ଯେଉଁ ମିଥ୍ୟା ପ୍ରଚାର ବିରୁଦ୍ଧରେ ଲୋକମାନଙ୍କୁ ଆମେ ଅବଗତ କରାଇବୁ। ଆପଣମାନେ ମହିଳାମାନେ ସତ କଥା ଜାଣିସାରିଛନ୍ତି। ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଦେଖନ୍ତୁ ଯେଉଁଭଳି ଆସିଲେ, ସାମିଲ ହେଲେ ଏବଂ ସରକାରଙ୍କୁ ଜଣେଇଦେଲେ ଯେ ଆପଣ ଯେଉଁ କଥା କହୁଛନ୍ତି ତା ସତ୍ୟତା ନାହିଁ।
ଭଣ୍ଡାରିପୋଖରୀର ମହିଳାମାନେ ପ୍ରମାଣ କରିଛନ୍ତି ସେମାନେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ଅଛନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି। ସେମାନେ ବିଜୁ ଜନତା ଦଳକୁ ଭଲ ପାଇ ଆଜି ବହୁ ପରିମାଣରେ ମହିଳା ଏ ଅଭିଯାନରେ ସାମିଲ ହେଇଛନ୍ତି। ଏ ଯେ ଭୁଆଁ ବୁଲାଉଛନ୍ତି।